ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିର ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ଭକ୍ତ ଭଗବାନଙ୍କର ମିଳନ ଘଟିଛି। ପୁଣି ଥରେ ପର୍ଯ୍ୟଟକମାନଙ୍କର ସୁଅ ଛୁଟିବାରେ ଲାଗିଲାଣି। ଏ ବିଷୟରେ ଆମେ ଭେଟିଥିଲୁ ମନ୍ଦିରର ପୂଜକ ଆଉ କିଛି ଭକ୍ତଙ୍କୁ। ସେମାନେ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ ଆସନ୍ତୁ ଶୁଣିବା।
ଆମ ଓଡ଼ିଶାର ଗୋଟିଏ ପର୍ଯ୍ୟଟନସ୍ଥଳୀ ମହାବିନାୟକ, ସେ ଆଜି ଖୋଲିଛି। ସରକାରଙ୍କ କରୋନା ନିର୍ଦ୍ଦେଶରେ ଖୋଲିଯାଇଛି। ଯେ କି ଆମେ ସିଧାସଳଖ ନନା ଆମ ଗହଣରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କେମିତି କରୋନା କଟକଣା ମାନି ଭକ୍ତମାନେ ଦର୍ଶନ କରୁଛନ୍ତି। ସ୍ୱାଗତ କରୁଛୁ। ଯେଉଁ ଆମର ରାଜ୍ୟ ସରକାର ଯେଉଁ କୋଭିଡ଼ର 9 ମାସ ହେଲା ବନ୍ଦ ଥିଲା, ସେ ବର୍ତ୍ତମାନ ଖୋଲିଯାଇଛି। କ'ଣ କେମିତି ଭକ୍ତମାନେ ଯାଉଛନ୍ତି, କେମିତି ଦର୍ଶନ କରୁଛନ୍ତି, କରୋନା ଗାଇଡ଼ଲାଇନ୍ ରହିଛି?
କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି, ସେଇ ହିସାବରେ ମନ୍ଦିର ପ୍ରଶାସନ ତାକୁ ପାଳନ କରିଛି। ପ୍ରତ୍ୟେକ ଭକ୍ତଙ୍କ ମାସ୍କ ୟୁଜ୍ କରିବେ, ହ୍ୟାଣ୍ଡ ସାନିଟାଇଜର୍ ଆଉ ସୋସିଆଲ୍ ଡିଷ୍ଟାନ୍ସ କରିକି ମନ୍ଦିର ଦର୍ଶନ କରିବେ। ଆଉ ମନ୍ଦିରରେ କମ୍ କମ୍ ଲୋକ ପ୍ରବେଶ କରିକି ଏବଂ ସୋସିଆଲ୍ ଡିଷ୍ଟାନ୍ସ ଭିତରେ ଠାକୁରଙ୍କୁ ଦେଖିପାରିବେ, ପୂଜା ବି ଦେଇପାରିବେ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ନନାଙ୍କର ପ୍ରତିକ୍ରିୟା ଯେ କି ଦୀର୍ଘ 9 ମାସ ଧରି ଭକ୍ତ ଆଉ ଭଗବାନଙ୍କର ମଝିରେ ଗୋଟେ ପ୍ରାଚୀରି ଉଠି ଯାଇଥିଲା, ସେ ହେଉଛି କରୋନା ମହାମାରୀ। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ମହାବିନାୟକ ନିକଟରେ ପ୍ରାର୍ଥନା କରିବା, ଏ ଦେଶରୁ, ଏ ଆମ ଯାଜପୁର ଜିଲ୍ଲାରୁ, ସାରା ଭାରତବର୍ଷରୁ ଯେମିତି କରୋନା ଲୋପ ପାଇଯାଉ, ପୁଣି ସେମିତି ଆଗ ଭଳି ଚଳଚଞ୍ଚଳ ହେଇ ଉଠୁ ପ୍ରତ୍ୟେକ ଶୈବ ପୀଠ, ଆମ ମହାବିନାୟକ ପୀଠ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବିଭୁ ପ୍ରସାଦ ମହାରଣା, ସାଇ ସତ୍ୟ ନ୍ୟୁଜ୍।
ଆଜି ମହାପ୍ରଭୁଙ୍କ ଦର୍ଶନ କରି ବହୁତ ଖୁସି ଲାଗୁଛି। ଯାଉ ମାନେ ଏତେ ଦିନର ଅପେକ୍ଷା ଥିଲା, କେବେ ଖୋଲିବ ଆମର ମନ୍ଦିର, କେବେ ଖୋଲିବ, ଆମେ ଆଉ ଭଗବାନଙ୍କୁ ଦର୍ଶନ କରିବୁ, ସେ ଅପେକ୍ଷାର ଆଜି ଶେଷ ହେଇଛି। ଆଉ ଫାଇନାଲି ମୁଁ ଠାକୁରଙ୍କୁ ଦର୍ଶନ କରିଛି। ଏମିତି ସେ ଭାବନାରେ ଥିଲି, ଯେତେବେଳେ ଠାକୁରଙ୍କୁ ଦେଖୁଥିଲି, ସାମ୍ନାରେ ଦେଖିଲି, ଆଜି ସୁଯୋଗ ପାଇଲି। ତ ଆଜିର ଏଇ ଦିନଟା ବି ମୋର ପାଇଁ ବହୁତ ସ୍ମରଣୀୟ ରହିବ। ଆଉ ଆଜିର ଅନୁଭୂତି ମୁଁ କେବେ ବି ଭୁଲିବିନି। ଯାହା ହଉ, ପାଖରୁ ଭଗବାନଙ୍କୁ ଦେଖିଲି, ମହାପ୍ରଭୁଙ୍କୁ ଦର୍ଶନ କଲି। ତ ଆଜିର ଦିନଟା ବି ମୋ ପାଇଁ ବହୁତ ଭଲ ଥିଲା। ତ ବହୁତ ବି ଖୁସି ଲାଗିଲା। ତ ଭଗବାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ଦିନ ପରେ ଆମର ଯେଉଁ ଅପେକ୍ଷାର ଶେଷ ହେଇଛି, ସେତିକି କହିବି। ଧନ୍ୟବାଦ।
ଟିକେ ଆମକୁ ଜଣାନ୍ତୁ।
ଇପ୍ସିତା ସାହୁ, ଘର କୋଲାସି। 9 ମାସ ପରେ ଆମେ ଆସିଲୁ। ମନ୍ଦିର ଯେତେବେଳେ ବନ୍ଦ ହେଇଥିଲା, ବହୁତ ବି ଦୁଃଖ ଲାଗୁଥିଲା, ଆମେ ଆସିପାରୁନଥିଲୁ ମନ୍ଦିରକୁ। ଏବେ ଆସିକି ଯେମିତି ସତେ ଠାକୁର ଆଉ ଭକ୍ତଙ୍କର ମହାମିଳନଟା ହେଇଛି, ବହୁତ ଖୁସି ଲାଗୁଛି। ଆଉ କେବେ ମନ୍ଦିର ବନ୍ଦ ବି ନ ହଉ, ଆଉ କୋରୋନାକୁ ଭଗବାନ ବି ହଟେଇ ଦିଅନ୍ତୁ, ଆଉ କେବେ ସେଥିପାଇଁ ମନ୍ଦିର ବି ବନ୍ଦ ନ ହଉ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।